ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଯେଉଁଭଳି ଭାବେ ସରକାରଙ୍କ ପକ୍ଷରୁ ଯେଉଁ ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁଭଳି ସୁରକ୍ଷିତ ଭାବରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କିମ୍ବା ଗଭର୍ଣ୍ଣମେଣ୍ଟରୁ କୌଣସି ଯେକୌଣସି ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ଯେଉଁଭଳି ନିଷ୍ପତ୍ତି ରହିଥିଲା, ତ ସେଇ ବାବଦରେ ଆମେ ଅଛୁ ବର୍ତ୍ତମାନ ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ଅଛୁ। ଆଉ ଆମ ସହିତ ଆଶା ଦିଦି ମାନେ ମଧ୍ୟ ଅଛନ୍ତି ଯେ ସେମାନେ ତାଙ୍କୁ କ'ଣ ନେଇକି ସଚେତନ କରିଥିଲେ, ଯେଉଁମାନେ ଗର୍ଭବତୀ ମହିଳା ରହିଥିଲେ ତାଙ୍କୁ ନେଇକି କ'ଣ କହିବେ, ଆସନ୍ତୁ ପଚାରି ବୁଝିବା।
ସେମାନେ ତ ପ୍ରଥମେ ମନା କରୁଥିଲେ, ନା ଆମେ ଯିବୁନି, କାହିଁକିନା ଆଉ କିଛି ଅସୁବିଧା ହେଇନି, ଆମେ ଏବେ ଯିବୁନି, ଯେତେବେଳେ ଅସୁବିଧା ହେବ ଆମେ ଦେଖିବା। କିନ୍ତୁ ଆମେ ସେମାନଙ୍କୁ ସଚେତନ କଲୁ ଯେ ନାଇଁ, କାଳେ ଗଛ ପଡ଼ିଯିବ ବାଟରେ, ଗଛ ପଡ଼ିଯାଇପାରେ। ତୁମ ଘର ସିନା ଛାତ ଘର ଅଛି, କିନ୍ତୁ ଯଦି ବାଟରେ ଗଛ ପଡ଼ିଯିବ କେମିତି ଯିବ? ଆମ୍ବୁଲାନ୍ସ ଥିଲେ ବି ଯାଇପାରିବନି। ଆଉ ତାପରେ ଯଦି ହଠାତ୍ ଅସୁବିଧା ସୁବିଧା ହେଇଯିବ, ତାପରେ କିଏ ମାନେ ପାଖରେ ଆମେ ବି ଆସିପାରିବୁନି। ସେଥିପାଇଁ ଆଗରୁ ନେଇକି ତାକୁ ଆଡ଼ମିସନ୍ କରିବା ପାଇଁ ବୋଲି ଆମେ ସଚେତନତା।
ଆପଣ ଅଞ୍ଚଳର କେଉଁ କେଉଁ ଗାଁକୁ ଯାଇଛନ୍ତି ଏଇ ଅଞ୍ଚଳର?
ବଡ଼ ଆର୍ଯ୍ୟପଲ୍ଲୀ, ସାନ ଆର୍ଯ୍ୟପଲ୍ଲୀ, କେ ଆର୍ଯ୍ୟପଲ୍ଲୀ ସବୁ ଏରିଆ ବୁଲିଛୁ।
ପାଖାପାଖି କେତେ ଗର୍ଭବତୀ ମହିଳା ଚିହ୍ନଟ ହେଇଛନ୍ତି?
110 ଗର୍ଭବତୀ ମହିଳା ଚିହ୍ନଟ ହେଇଛନ୍ତି। ତା ଭିତରେ ରିସେଣ୍ଟଲି ଡେଲିଭରି ମାନେ ହେବା ପାଇଁ ବୋଲିକି।
ସେମାନେ ଯେଉଁ ପ୍ରାୟତଃ ଯେଉଁମାନେ ରହୁଛନ୍ତି ସେମାନଙ୍କର ଘରର ଅବସ୍ଥା କିଭଳି ରହିଛି, କୋଠା କେମିତି ରହିଛି, ଯେ ଛାତ କୋଠା?
ପକ୍କା ଘର ତ ଅଛି, ସମସ୍ତଙ୍କ ପକ୍କା ଘର ଅଛି। ତା ବାଦ ମଧ୍ୟ କିଛିଟା ଦୁର୍ବଳ ପକ୍କା ଘର ଅଛି, ସେମାନଙ୍କୁ ବାଧ୍ୟତା କରିକି ଆମେ ହସ୍ପିଟାଲ ନେଇ ଜଏନ୍ କରିଥିଲୁ।
ଗର୍ଭବତୀ ମା' ମାନେ ଅଛନ୍ତି, ତାଙ୍କୁ ଆମେ ପଞ୍ଜୀକରଣ କରି ରଖିଥିବୁ। ତାଙ୍କର ଏଇଠି ପାଖକୁ ହେଇଗଲେ ତାଙ୍କୁ ଯାଇକି ବନ୍ୟା ବିଷୟରେ କହିଲୁ। ବନ୍ୟା ବିଷୟରେ କହିବାରୁ ତାଙ୍କେ କହିଲେ ଆମେ ଏବେ ଯିବୁନୁ, ଆମର ଡେଟ୍ ହେଇନି, ଆମେ ଯିବୁନୁ। ଆମେ କହିଲୁ ଯେ ଡେଟ୍ 10 ଦିନ ଅଛି, 8 ଦିନ ଅଛି, ତୁମେ ମେଡ଼ିକାଲ ପଳେଇଯାଅ। ହେଲେ ଆମ୍ବୁଲାନ୍ସ ଧରିକି ଆସି ତାଙ୍କୁ ମେଡ଼ିକାଲରେ ଆମେ ଜଏନ୍ କରି ରଖିଲୁ। ଆଉ ଜୟନ୍ତ ଏରିଆରେ ଗୋଟେ 10 ଦିନ ଅଛି, ସେ 10 ଦିନ ଅଛି, ତାଙ୍କୁ ଡାକିଲି, ସେ କହୁଛି ମୋ ମାଆର ଦେହ ଭଲ ନାହିଁ, ମୁଁ ଯିବିନି ଆଜି, ମୋର 10 ଦିନ ଡେଟ୍ ଅଛି, ମୁଁ ଏବେ ଯିବିନି ବୋଲି ମନା କଲା ସେ।
ଆପଣ ଶୁଣୁଥିଲେ ଯେ ଆମ ସହିତ ଆଶାକର୍ମୀମାନେ ଥିଲେ ଆର୍ଯ୍ୟପଲ୍ଲୀ ଅଞ୍ଚଳର, ଯେଉଁ ଗାଁ ଗାଁ ବୁଲି ସଚେତନତା କରୁଥିଲେ। ଯେଉଁମାନେ ଯେଉଁ ଗର୍ଭବତୀ ମହିଳା ରହିଥିଲେ, 7ରୁ 8 ମାସ ପର୍ଯ୍ୟନ୍ତ ଯେଉଁମାନେ ଗର୍ଭବତୀ ମହିଳା ରହିଥିଲେ, ସେମାନଙ୍କୁ ସେ ସରକାରଙ୍କ ବାର୍ତ୍ତା ପହଞ୍ଚିବା ଦ୍ୱାରା ଅନ୍ୟତ୍ର ସ୍ଥାନାନ୍ତର ବା ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ସେ ଯେଉଁଭଳି ଭାବେ ସେମାନେ ସଚେତନତା ବାର୍ତ୍ତା ଦେଇଥିଲେ, ତ ସେଥିରୁ କିଛି ମହିଳା ଗର୍ଭବତୀ ମହିଳାମାନେ ଆଶାକର୍ମୀଙ୍କ କଥାକୁ ଖାତିର ମଧ୍ୟ କହିଛନ୍ତି। ଆମେ କହିପାରିବା ଯେ ଆମେ ସରକାରଙ୍କ ହସ୍ପିଟାଲ ମଧ୍ୟ ଯିବୁନୁ, କିନ୍ତୁ ଯେଉଁଭଳି ଭାବେ ସେମାନେ ତାଙ୍କର ନିଜର ସୁରକ୍ଷା ନେବା ପାଇଁ ନିଜେ ଘରେ ରହିକି ସୁରକ୍ଷା କେମିତି ବର୍ତ୍ତି ରହିବେ ସେ ଉପରେ ସେମାନେ ରହିବେ ପାଇଁ ବୋଲି ଆଶା ଦିଦିମାନଙ୍କୁ କହିଛନ୍ତି। ଗଞ୍ଜାମ ଆର୍ଯ୍ୟପଲ୍ଲୀରୁ ପ୍ରତାପ କୁମାର ସାହୁ, ନ୍ୟୁଜ୍ 18 ଲୋକାଲ।